ସର୍ବପ୍ରଥମ କ୍ଷମା ପ୍ରାର୍ଥନାରୁ ଆରମ୍ଭ କରୁଛି। ଅଧାରୁ ଅଧିକ ଯେତେ ଲୋକ ଇ ଟେଣ୍ଟ ଭିତରେ ଅଛନ୍, ତାଠୁ ଅଧିକ ଲୋକ ଟେଣ୍ଟ ବାହାରେ ଠିଆ ହେଇଛନ୍। ଆପଣଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରିଲୁ ନାହିଁ, ଯୋଉ କଷ୍ଟ ଆପଣ ଭୋଗ କରୁଛନ୍, ମୁଁ ସ୍ପଷ୍ଟ ହିସାବରେ ପ୍ରଶାସନକୁ କହିଦେବା ପାଇଁ ଚାହୁଁଛି, ଏ ପ୍ରକାର କାମ ହେବ ନାହିଁ, ଚଲିବ ନାହିଁ। ସରକାର ପରିବର୍ତ୍ତନ ହେଇସାରିଛି। ଆପଣଙ୍କୁ ମାନିବାକୁ ପଡ଼ିବ ସରକାରର ନିର୍ଦ୍ଦେଶକୁ। ଯଦି ଆପଣ ସରକାରର ନିର୍ଦ୍ଦେଶ ନ ମାନିବେ, ତ ଏଇଠୁ ଆପଣମାନେ ଛାଡ଼ିକରି ପଳେଇବାର ବ୍ୟବସ୍ଥା ନିଜେ କରିନଉନ୍। नहीं ତ ଆମେ ଇ ଭାରତୀୟ ଜନତା ପାର୍ଟିର ସରକାର, ଇ ଡବଲ ଇଞ୍ଜିନର ସରକାର, ଅଫିସର ମାନଙ୍କୁ କାମ କରାଇବାର ଜାଣିଛୁ ଆମେ। ବନ୍ଧୁଗଣ, ଏଇଠି ଆପଣମାନଙ୍କର ସାମ୍ନାରେ ମୋର ପୂର୍ବତନ ବକ୍ତାମାନେ କହିସାରିଛନ୍ କି 3100 ଟଙ୍କା ଚାଷୀମାନଙ୍କର ଏମଏସପି ଯୋଉଟା ଇଲେକ୍ସନ ସମୟରେ ଆମେ କହିଥିଲୁ, ଜବାବ ଦେଇଥିଲୁ, ତାକୁ ପ୍ରଥମ କ୍ୟାବିନେଟରେ ଘଣ୍ଟେ ଭିତରେ, ଶପଥ ଗ୍ରହଣ କରିବାର ଘଣ୍ଟେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମିଟିଂ ଡାକିକରି ଚାରିଟି ପ୍ରସ୍ତାବ ସେଠି ପାସ୍ କରିଥିଲେ। ପ୍ରଥମ ପ୍ରସ୍ତାବ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚାରି ଦ୍ୱାରକୁ ଖୋଲିବା। ଦ୍ୱିତୀୟ ପ୍ରସ୍ତାବ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର କର୍ପସ ଫଣ୍ଡ ଗୋଟେ ତିଆରି କରିବା ପାଇଁ 500 କୋଟି ଟଙ୍କାର ଘୋଷଣା। ତୃତୀୟ ପ୍ରସ୍ତାବ ଥିଲା ଚାଷୀମାନେ ଯେଉଁମାନେ ଭାରତ ଓଡ଼ିଶାର ଭାତ ହଣ୍ଡିରୁ ଆସୁଛନ୍, ଯେଉଁମାନେ ଆମକୁ ଖାଦ୍ୟ ଯୋଗାଇ ଦଉଛନ୍, ଯେଉଁମାନେ ଆମର ଅନ୍ନଦାତା, ତାଙ୍କ ପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ତାଙ୍କୁ ଯୋଗାଇ ଦେବା ପାଇଁ। ଆପଣମାନେ ଜାଣିକରି ଖୁସି ହେବେ କି ଆମେ ଯୋଉ ସମୟରେ ଭୋଟ ମାଗିଥିଲୁ, ସେ ସମୟରେ କହିନଥିଲୁ କି ଖାଲି ଖରିଫ ପାଇଁ ଦିଆଯିବ କି ରବି ପାଇଁ ଦିଆଯିବ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଶ୍ରୀ ମୋହନ ମାଝୀ ତାଙ୍କର ପ୍ରଥମ କ୍ୟାବିନେଟରେ କହିଲେ ରବି ଖରିଫ ଦୁହି ଚାଷରେ 3100 ଟଙ୍କା ଚାଷୀଙ୍କୁ ଦିଆଯିବ। ବନ୍ଧୁଗଣ, କେନ୍ଦ୍ର ସରକାର ତିନିଟି କିସ୍ତିରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବଣ୍ଟନ କରୁଛି। ଆଜି 2019ରେ ଯୋଉ ପ୍ରଧାନମନ୍ତ୍ରୀ ମନ୍ତ୍ରୀ କିଷାନ ସମ୍ମାନ ନିଧିର ଆରମ୍ଭ ହେଇଥିଲା, 17ତମ କିସ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍, ଯୋଉଥିରେ 600 କୋଟି ଟଙ୍କା ଏବଂ 31 ଲକ୍ଷ ଚାଷୀମାନଙ୍କୁ ସେ ପଇସା ଦିଆଯାଇଛି। ଓଡ଼ିଶାର ବରଗଡ଼ ଜିଲ୍ଲାର ଆପଣଙ୍କର 1,29,357 ଚାଷୀଙ୍କ ଡିବିଟି ମାଧ୍ୟମରେ ଆଜି ଆପଣଙ୍କର ଖାତାରେ ପଇସା ପଡ଼ିଛି। ଆପଣମାନେ ଚେକ୍ କରିପାରିବେ, ସେଇଠି ପ୍ରଧାନମନ୍ତ୍ରୀ ଘୋଷଣା କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଖାତା ଥି ପଇସା ପଡ଼ିଛି। ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଗୋଟେ କଥା କୃଷି ମନ୍ତ୍ରୀ ହିସାବରେ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି। ଏଇ ଯୋଉ 3100 ଟଙ୍କା ଯୋଉ ଦିନରୁ ଲାଗୁ ହେବ, 48 ଘଣ୍ଟା ଭିତରେ ଡିବିଟିରେ ଆପଣଙ୍କର ଖାତା ଥି ପଇସା ପଡ଼ିବ। ଇଲେକ୍ଟ୍ରୋନିକ ମେସିନ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ ୱେଇଂ ମେସିନ୍ ମାଧ୍ୟମରେ ଓଜନ କରାଯିବ ଏବଂ ତାକୁ ଆପଣଙ୍କୁ ଦିଆଯିବ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ ମିଟିଂ ଯେବେ ନେଉଥିଲେ, ସେ ସମୟରେ କହିଥିଲେ, ଆମର ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା ଦେଇଛୁ ତାକୁ ଅକ୍ଷର ଅକ୍ଷର ପାଳନ କରାଯିବ, ସେଥିରେ କୌଣସି ପ୍ରକାର ଆମେ ପରିବର୍ତ୍ତନ କରିବା ନାହିଁ। ବନ୍ଧୁଗଣ, ଆଜି ପ୍ରଥମ ସଭା ହେଉଛି ସେକ୍ରେଟେରିଏଟ ବାହାରେ, ପ୍ରଥମ ସଭା ହେଉଛି ଲୋକସେବା ଭବନ ବାହାରେ। ପ୍ରଥମ ସଭା କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଜିଲ୍ଲାକୁ ଆସିଛନ୍ ଏବଂ ଆପଣଙ୍କୁ ତାଙ୍କର ବାର୍ତ୍ତା ଦେଇକରି ଯିବେ। ମୁଁ ଖାଲି ଗୋଟେ କଥା ଆଉ ଆପଣମାନଙ୍କୁ କହିକରି ମୋର ବାଣୀକେ ବିରାମ ଦେବି କି ଏଇ ସରକାର ଯାହା ଘୋଷଣା କରିଛି ତାକୁ ପ୍ରଥମ କ୍ୟାବିନେଟରେ ଆଣିକରି କାର୍ଯ୍ୟ କରିଛି, ଯେବେ କି ପୂର୍ବ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରୁଥିଲା ଏବଂ ତାଙ୍କର ଗଲା ପରେ ସେ ଘୋଷଣା ଘୋଷଣା ହେଇକରି ରହିଗଲା, କିଛି କାର୍ଯ୍ୟ ହେଲା ନାହିଁ। ବନ୍ଧୁଗଣ, ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଢ଼ିବା ପାଇଁ ଆପଣମାନଙ୍କର ଯେଉଁ ସମର୍ଥନ ଆପଣମାନେ ଦେଇଛନ୍, ଶେଷକୁ ଆମେ ଯେଉଁଦିନ ଶପଥ ନେଉଥିଲୁ ସେ ଶପଥ ଗ୍ରହଣ ସମୟରେ ସରିଲା ପରେ ପ୍ରଧାନମନ୍ତ୍ରୀ ଯେବେ ମଞ୍ଚରୁ ଓହ୍ଲୁଥିଲେ ସେ ଗୋଟେ ବାର୍ତ୍ତା ଆମକୁ ଦେଇକରି ଗଲେ। ସେ କହିଲେ